ସତ୍ୟତାର ପରିଚୟ।
କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ରୁଜାଙ୍ଗି ପୀଠବାରି ନେଡ଼ିପଡ଼ାଠାରେ ଆଜି ସକାଳ ସମୟରେ ନୂତନ ତିଆରି ପାଇଖାନା ଟାଙ୍କି ଭିତରୁ ସେଣ୍ଟାରିଂ କାଠ ବାହାର କରିବାକୁ ଯାଇ ଶ୍ରମିକ ସହ ମାଲିକ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଏକ ଦୁଃଖଦ ଅଭାବନୀୟ ଘଟଣା ଘଟିଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ସଦର ଥାନା ଅନ୍ତର୍ଗତ ପୀଠବାରି ନେଡ଼ିପଡ଼ା ଗ୍ରାମରେ ସଞ୍ଜୟ ପ୍ରଧାନ ନାମକ ବ୍ୟକ୍ତି ନୂତନ ଘର ତିଆରି କରୁଥିବା ବେଳେ ଘର ନିମନ୍ତେ ପାଇଖାନା ଟାଙ୍କି ଖୋଳି ଟାଙ୍କିର ଛାତ ପକାଇ ସେହି ଟାଙ୍କି ଭିତରେ ସେଣ୍ଟାରିଂ ବାଲା କାଠ ରଖିଥିଲେ। ଆଜି ସକାଳ 9 ଘଣ୍ଟା ସମୟରେ ସେହି ପାଇଖାନା ଟାଙ୍କି ଭିତରେ ଥିବା କାଠଗୁଡ଼ିକ ବାହାର କରିବା ପାଇଁ ମାଲିକ ସଞ୍ଜୟ ପ୍ରଧାନ କଲାଡ଼ି ଗ୍ରାମର ସନ୍ତୋଷ କହଁର ଶ୍ରମିକକୁ କହିଥିଲେ। ଶ୍ରମିକ ସନ୍ତୋଷ କହଁର ମାଲିକ କଥା ଅନୁଯାୟୀ ସେହି ପାଇଖାନା ଟାଙ୍କିର ସିମେଣ୍ଟ ଘଡ଼ଣି ବାହାର କରି ଭିତରେ ଥିବା କାଠଗୁଡ଼ିକ କାଢ଼ିବା ପାଇଁ ସିଡ଼ି ଦ୍ୱାରା ଭିତରକୁ ଯାଇଥିଲା। ସେଠାରେ ଅମ୍ଳଜାନ ଅଭାବରୁ ଶ୍ୱାସରୁଦ୍ଧ ହୋଇ ଚେତାଶୂନ୍ୟ ହୋଇଯାଇଥିଲା। ଶ୍ରମିକ ସନ୍ତୋଷ ଟାଙ୍କି ଭିତରୁ ନ ବାହାରିବାରୁ ମାଲିକ ମଧ୍ୟ ଟାଙ୍କି ଭିତରକୁ ଯାଇ ଶ୍ୱାସରୁଦ୍ଧ ହୋଇ ଚେତାଶୂନ୍ୟ ହୋଇଥିଲେ। ଏହି ଘଟଣାର ଖବର ପାଇ ଅଗ୍ନିଶମ ବାହିନୀ ଟାଙ୍କି ନିକଟରେ ପହଞ୍ଚି ମାଲିକ ଓ ଶ୍ରମିକ ଉଭୟଙ୍କୁ ଟାଙ୍କି ଭିତରୁ ଉଦ୍ଧାର କରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ପହଞ୍ଚାଇଥିଲେ। ସେଠାରେ ଡାକ୍ତର ଉଭୟଙ୍କ ମୃତ୍ୟୁ ଘୋଷଣା କରିଥିଲେ। ସଦର ଥାନା ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଅଧିକାରୀ ଭାବେ ସଦର ଥାନା ସବ୍ ଇନ୍ସପେକ୍ଟର ମନ୍ଦାକିନୀ କହଁର ଦାୟିତ୍ୱ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଏସ୍ଆଇ ମନ୍ଦାକିନୀ କହଁର ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ ମୃତ ଶ୍ରମିକ ସନ୍ତୋଷ କହଁର 34 ବୟସ ଏବଂ ମୃତ ମାଲିକ ସଞ୍ଜୟ ପ୍ରଧାନ 40 ବର୍ଷ ବୋଲି ଜଣାପଡ଼ିଛି। ଶ୍ରମିକ ସନ୍ତୋଷର ନିଜ ଗାଁ ଚକାପାଦ ଥାନା ଅନ୍ତର୍ଗତ ଟେଲିଗିଆ। ସେ କଲାଡ଼ି ଗ୍ରାମରେ ବିବାହ କରି ମୂଲ ମଜୁରୀ କାମ କରି ଚଳି ଆସୁଥିବା ଜଣାପଡ଼ିଛି। ମୃତ ଶ୍ରମିକ ସନ୍ତୋଷ କହଁରଙ୍କ ପରିବାରକୁ ଅନୁକମ୍ପାମୂଳକ ସରକାରୀ ସହାୟତା ପ୍ରଦାନ କରିବା ନିମନ୍ତେ ବି ଅଞ୍ଚଳବାସୀଙ୍କର ଦାବି ହେଉଛି। ଏହି ଅଭାବନୀୟ ଦୁଃଖଦ ଘଟଣାକୁ ନେଇ ମୃତ ପରିବାର ବର୍ଗ ଓ ଫୁଲବାଣୀ ସହରରେ ଶୋକର ଛାୟା ଖେଳିଯାଇଛି। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।